ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମହାବୀର ହନୁମାନ କି ଜୟ। ଆଜି ହେଉଛି ବହୁତ ପବିତ୍ର ଦିନ, ବହୁତ ଶୁଭ ଦିନଟେ। ଏଇଟା ହେଉଛି ଏପ୍ରିଲ 14 ତାରିଖର ଭିଡ଼ିଓ। ଆଉ ଏପ୍ରିଲ 14 ତାରିଖ ବହୁତ କିଛି ଶୁଭ ଶୁଭ ଦିନ ମାନେ ଥିଲା, ଯେନ୍ତାକି ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ତାର ସାଙ୍ଗେ ହନୁମାନ ଜୟନ୍ତୀ ବି ଥିଲା। ଆଉ ସବୁଥିରୁ ଆମର ଓଡ଼ିଆମାନଙ୍କର ମୁଖ୍ୟ ଦିନ ହେଉଛି ଓଡ଼ିଆ ନବବର୍ଷ, ଯେନ୍ଟାକି ଆମେ ସମସ୍ତେ ଟାକିଥିସନ୍। ନୂଆ ପାଞ୍ଜି ହିସାବେ ଗଣନା ଆରମ୍ଭ ହେସି, ନୂଆ ପାଞ୍ଜି ହିସାବେ ସବୁ ଜିନିଷ୍ ହେସି। ସେଥିର୍ଲାଗି ଓଡ଼ିଆ ନବବର୍ଷକେ ସମସ୍ତେ ଟାକିଥିସନ୍। ଆମର ଓଡ଼ିଆ ନବବର୍ଷକେ ଆମର ଓଡ଼ିଆମାନେ ବହୁତ ଧୁମଧାମରେ, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରସନ୍। ଆଉ ଏଇଟା ହନୁମାନ ଜୟନ୍ତୀ ବି ଆଏ, ସେଥିର୍ଲାଗି ଜାଣିଛନ୍ ତ ଇହାଦେ ସବୁ ଜାଗାରେ ହନୁମାନ ଭକ୍ତଙ୍କର କେତେ ବଢ଼ିଗଲେନ। ସବୁଆଡ଼େ ହନୁମାନ ମନ୍ଦିର ମାନେ ତିଆରି ହଉଛେ, ହନୁମାନ, ତାପରେ ବଜରଙ୍ଗ ଦଳ ଯେନ୍ଟା କହୁଛନ୍ ସେମାନେ। ତ ହେଥିର୍ଲାଗି ଗୋଟେ ନୂଆ ହନୁମାନ ମହାପ୍ରଭୁଙ୍କର ଜାଣିଛନ୍ ଆପଣଙ୍କର ତାଙ୍କର କେତେ ବିଶ୍ୱାସ ସମସ୍ତଙ୍କର ଭିତରେ ଅଛେ। ସେଥିର୍ଲାଗି ସବୁ ଜାଗାରେ ବହୁତ ଧୁମଧାମରେ ପାଳନ କରାହଉଛେ। ଆଉ ଆଜି ଡକ୍ଟର ଆମ୍ବେଦକର ଜୟନ୍ତୀ ବି ଆଏ। ତ ଆମର ଇନୁ ପାଖେ ସବୁ ଜାଗା ଯେନ୍ ଜାଗା ହନୁମାନ ମନ୍ଦିର ଅଛେ, ସେନ ତ ପୂଜା ପାଠ ଭୋଗରାଗ ସବୁ ହଉଛେ। ତ ଆମର୍ ପାଖେ ଏଠାନେ ଅଛି, ଆମର ଏ ବସ୍ତି ଭିତରେ ଗୋଟେ ହନୁମାନ ମନ୍ଦିରଟେ ଅଛେ, ଯେନୁ କି ଏଇଟା ଭୋଗ ଦଉଥିଲେ। ଆଉ ଆମେ ଏଇଟା ଇନକେ ଆସିଛୁଁ ଭୋଗ ଖାଇବାର୍ ଲାଗି। ଆଉ ମୁଇଁ ଆଉ ହରିଅଙ୍ଗ ଆସିଛୁ ଏଇଟା ପାଖେ ଆଣ୍ଟି ଘର ସାଙ୍ଗେ, ଦୁବାର ଆଣ୍ଟି ଘର ସାଙ୍ଗେ। ତ ଏଇଟା ଦେଖୁଥିବେ କେତେ ବଢ଼ିଆ ବ୍ୟବସ୍ଥା କରିଛନ୍ ଖାଇବାର୍। ଆଉ ଏଇଟା ଆମର ଇନୁ ଅଛନ୍ ଡକ୍ଟର ଶୁଭେନ୍ଦୁ ଅଛନ୍, ଶିଶୁ ସ୍ପେସିଆଲିଷ୍ଟ ଯେନ୍ଟା, ସେମାନେ ଏଇଟା ଦେଇଥିଲେ ଭୋଗ ଏଠାନେ। ଆଉ ହେଥିର୍ଲାଗି ବୋଲିକରି ସମସ୍ତେ ଇନୁ ଆମର ମାନେ ଯିଏ ବି ଦେଲେ ବି ଇନୁ ବସ୍ତିରେ ସମସ୍ତେ ଇନକେ ଖାଇ ଆସନ୍ ବୋଲି କହିଲେ, ଆମକୁ ବି ଡାକଲେ, ନହେଲେ ଆମର ଆସବାର ହେନ୍ତା କିଛି ନଥାଇ। ତ ଆମେ ବି ହେଥିର୍ଲାଗି ପଲେଇ ଆସିଲୁ। ଭଲ୍ ଲାଗଲା, ଦେଖିପାରୁଥିବେ କେତେ ବଢ଼ିଆ ଭୋଗରେ କେତେ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ମାନେ ଅଛେ, ବହୁତ ବଢ଼ିଆ ଲାଗୁଥିଲା ବି ସବୁ। ବାକି ଗରମ ଜାଣିଛନ୍, ଇହାଦେ ଗରମଟା କେତେ ବଢ଼ିଯାଇଛେ, କେତେ ମାତ୍ରାରେ ଗରମ ବଢ଼ିଯାଇଛେ, ବହୁତ ଗରମ ବଢ଼ିଯାଇଛେ। ଆଉ ଦହି ପଣା ଦଉଥିଲେ ଏଠାନେ, ତ ମୁଇଁ ଆଉ ହରିଅଙ୍ଗ ଖାଇଲୁ। ଆଉ ଏଇଟା ତାପରେ ମୁଇଁ ବାହାରେ ଦେଖେଇ ଦଉଛେ ଟିକେ ଆପଣମାନଙ୍କୁ ବାହାରେ କେନ୍ତା ମାହୋଲ ହେଇଛେ। ସବୁଆଡ଼େ ଆଜି ଭୋଗ ଦଉଛନ୍, ବାହାରେ ବି ଭୋଗ ଦଉଥିଲେ ଆଜିକା। ଆଉ ଯେହେତୁ ହନୁମାନ ଜୟନ୍ତୀ ଆଉ ବିଶାଳ ଶୋଭାଯାତ୍ରା ହେବାର ଥିଲା, ବାଇକ୍ ଯାତ୍ରା ଯେନ୍ଟାକି ରେଙ୍ଗାଲି କ୍ୟାମ୍ପନୁ ଗୋଡ଼ଭା ତକ୍, ତାପରେ ଶିଶୁ ମନ୍ଦିର ଗୋଡ଼ଭା ତକ୍ ହେଇକିରି ହେବାର ଥିଲା ବିଶାଳ ଭଗବା ବାଇକ୍ ଶୋଭାଯାତ୍ରା। ବହୁତ ବଜରଙ୍ଗ ଦଳର ଯେନ୍ମାନେ ମାନେ ଥିଲେ ସବୁ, ଆଉ ସାଧାରଣ ଜନତା ବି ସେଥିରେ ସାମିଲ ହେଇଥିଲେ। ଆଉ ବହୁତ ବଡ଼ ଶୋଭାଯାତ୍ରାଟେ ଥିଲା, ବହୁତ ଧୁମଧାମରେ କରିଛନ୍ ସେଟା। ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ, ବହୁତ ଭଲସେ ଦେଖିବେ। ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି ଦେଖବାର୍ ଲାଗି।
ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା ଆଉ ବହୁତ ସୁନ୍ଦର ଭିଡ଼ିଓଟେ ବି। ବଜରଙ୍ଗ ଦଳ ତରଫରୁ ବହୁତ ଚେଷ୍ଟା କରିଛନ୍ ଆଜିର ଦିନକେ ବହୁତ ସ୍ପେଶିଆଲ, ବହୁତ ଭଲ ବଡ଼ ଆକାରରେ ପାଳନ କରବାର୍ ଲାଗି। ଆଉ ଆପଣମାନେ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନା କରିଥିବେ ବୋଲି ଆଶା କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସେୟାର କରିଦେବେ, ନୂଆ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ବଟନ୍କେ କ୍ଲିକ୍ କରବାର୍ ଲାଗି ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍। ଆଉ ଆମେ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଏନ୍ତା ଦେଖାମୁ। ଆଉ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓଟିଏ, ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଆଉ ସମସ୍ତେ କମେଣ୍ଟ କରିବେ। ରହୁଛେଁ, ଜୟ ଶ୍ରୀରାମ।